ହାଇ ଫ୍ରେଣ୍ଡ, ଜିମ୍ବାୱେ ଆଉ ଇଣ୍ଡିଆ ଭିତରେ ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି 18 ଅଗଷ୍ଟରେ ଆଉ ଟାଇମ୍ ରହୁଛି 12ଟା 45 ମିନିଟ୍ରେ। ସେଥିପାଇଁ ଜିମ୍ବାୱେ ଟିମ୍ ଆଉ ଇଣ୍ଡିଆ ଟିମ୍ ଜୋରଦାର ପ୍ରାକ୍ଟିସ୍ କରିଚାଲିଛନ୍ତି ଏବେ ଆଉ ଜୋରଦାର ଟ୍ରେନିଂ ବି ଚାଲିଛି ତାଙ୍କର। ହେଲେ ଜିମ୍ବାୱେ ଟିମ୍ ଏଠି ପ୍ଲେଇଂ 11 ଘୋଷଣା କରିସାରିଛି ଆଉ ଇଣ୍ଡିଆ ଟିମ୍ ବି ପ୍ଲେଇଂ 11 ଘୋଷଣା କରିସାରିଛି। ଇଣ୍ଡିଆ ଟିମ୍ର ପ୍ଲେଇଂ 11 କ'ଣ ରହୁଛି, ତାହା ମୁଁ ଆଜି ଆପଣଙ୍କୁ କହୁଛି। କ୍ୟାପ୍ଟେନ୍ ରହୁଛନ୍ତି କେ.ଏଲ୍. ରାହୁଲ, ଭାଇସ୍ କ୍ୟାପ୍ଟେନ୍ ରହୁଛନ୍ତି ଶିଖର ଧାୱନ। ଦ୍ୱିତୀୟ ନମ୍ବର ସ୍ଥାନରେ ଆସୁଛନ୍ତି ଶୁଭମ ଗିଲ୍, ଯିଏକି ବେଷ୍ଟ ଫର୍ମରେ ଏବେ ଅଛନ୍ତି। ତାପରେ ଚତୁର୍ଥ ନମ୍ବର ସ୍ଥାନରେ ରାହୁଲ ତ୍ରିପାଠୀ ଆସୁଛନ୍ତି। ପଞ୍ଚମ ସ୍ଥାନରେ ଆସୁଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍। ଷଷ୍ଠ ସ୍ଥାନରେ ଆସୁଛନ୍ତି ଅଲରାଉଣ୍ଡର ଦୀପକ ହୁଡ଼ା। ସପ୍ତମ ସ୍ଥାନରେ ଆସୁଛନ୍ତି ଅକ୍ଷର ପଟେଲ ଆଉ ଅଷ୍ଟମ ସ୍ଥାନରେ ଆସୁଛନ୍ତି ଦୀପକ ଚହର, ଯିଏ ଏବେ ଏବେ ରିଟର୍ଣ୍ଣ କରିଛନ୍ତି ପୁଣି ଥରେ ଟିମ୍ ଇଣ୍ଡିଆକୁ। ଆଉ ନବମ ସ୍ଥାନରେ ଆସୁଛନ୍ତି ଶାର୍ଦ୍ଦୁଲ ଠାକୁର। ଦଶମ ସ୍ଥାନରେ କୁଲଦୀପ ଯାଦବ ଆସୁଛନ୍ତି ଆଉ 11ତମ ସ୍ଥାନରେ ଆସୁଛନ୍ତି ମହମ୍ମଦ ସିରାଜ, ଯିଏକି ଜିମ୍ବାୱେ ବିରୁଦ୍ଧରେ ଇଣ୍ଡିଆ ଟିମ୍ର ବୋଲିଂ ବିଭାଗର ମେନ୍ ଲିଡ୍ ସମ୍ଭାଳିବେ। ସିଏ ହେଉଛନ୍ତି ମହମ୍ମଦ ସିରାଜ। ଇଣ୍ଡିଆ ପ୍ଲେଇଂ 11 ଏଇଆ ରହିବ ପ୍ରଥମ ODI ମ୍ୟାଚ୍ରେ। ଆ ଦେହରେ କିଛି ବା ଯଦି ଚେଞ୍ଜ ହୁଏ, ଜଣେ ଦୁଇ ଜଣ ପ୍ଲେୟାର ଚେଞ୍ଜ ହେବେ, ସେମିତି କିଛି ପ୍ଲେୟାର ବେଶୀ ଚେଞ୍ଜ ହେବେନି। ଏହି ପ୍ଲେୟାରଙ୍କ ସହିତ ଓହ୍ଲାଇବ ପ୍ରଥମ ODI ମ୍ୟାଚ୍ରେ ଇଣ୍ଡିଆ ଜିମ୍ବାୱେ ସହିତ ଖେଳିବା ପାଇଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।